ପିଏସି ବୈଠକରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ, ଏଜିର ସବୁ ଷ୍ଟାଫ୍ ଉପସ୍ଥିତ ଥିଲେ ଏବଂ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଆଲୋଚନା, ଏଜି ତାଙ୍କୁ ଯାହା ପ୍ରେଜେଣ୍ଟେସନ୍ ଦେବା କଥା ଦେଲେ ଏବଂ କେତେ କେତେ ପେଣ୍ଡିଂ ଅଛି କେଉଁ କେଉଁ ଡିପାର୍ଟମେଣ୍ଟର, ତାକୁ କିଭଳି ଭାବରେ ତୁରନ୍ତ ଆଲୋଚନା କରିକି ସରାଯାଇପାରିବ ସେ ବିଷୟରେ ମେମ୍ବରମାନେ ମଧ୍ୟ କହିଲେ। ଯେଉଁ ଯେଉଁ ବିଭାଗ ସବୁ ଅଛି ପେଣ୍ଡିଂ, ଅଡିଟ୍ ପେଣ୍ଡିଂ ଅଛି, ତାକୁ ସବୁ ତୁରନ୍ତ ଆଲୋଚନା କରାଯାଇ ଆସନ୍ତା ମିଟିଂରୁ ଆରମ୍ଭ ହେବ।
ହାତ ନବ ଭାଇ, ଏମିତି କରନି।
ସବୁ ବିଭିନ୍ନ ବିଭାଗର ଆଲୋଚନା ଆରମ୍ଭ ହେବ। ସବୁ ବିଭାଗର ଯାହା ଯାହା ଅଡିଟ୍ ପେଣ୍ଡିଂ ଅଛି ତାକୁ ତୁରନ୍ତ ଡିସ୍ପୋଜ କରିବା ପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଗଲା। ଆସନ୍ତା ମିଟିଂରୁ କାର୍ଯ୍ୟକ୍ରମ ଆରମ୍ଭ।
କିନ୍ତୁ ପଇସା ଖର୍ଚ୍ଚ ହେଇପାରୁନି ବିଭିନ୍ନ ଭାବେ ବଜେଟ୍ ପଇସାରେ।
ସେ ବିଷୟରେ ଆସନ୍ତା 22 ତାରିଖ ପୁଣି ମିଟିଂ ରହିଲା, ସେ ବିଷୟରେ ଆଲୋଚନା କରାଯିବ।
ଅଛି ଅଛି ଅଛି, ଠିକ୍ ଅଛି।
ଆଲୋଚନା କରାଯାଇ କେମିତି ସମସ୍ତ ବିଭାଗ ଚଳଚଞ୍ଚଳ ହେଇକି କାମ କରିବେ ଏବଂ ଏଜି ଅଡିଟ୍ ରିପୋର୍ଟ ଏବଂ ଯେଉଁ ଯେଉଁ ବିଭାଗରେ ପେଣ୍ଡିଂ ଯାହା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପୁଣି ଆମେ 22 ତାରିଖରେ ଡାକିଛୁ। ଆମେ ଅନ୍ୟମାନଙ୍କୁ ଡାକିଛୁ, ବିଭିନ୍ନ ବିଭାଗର ସେକ୍ରେଟାରୀଙ୍କୁ ଡାକିଛୁ, ଆଲୋଚନା କରିକି କାର୍ଯ୍ୟକ୍ରମ କେତେ ଶୀଘ୍ର ହେଇପାରିବ ସେ କଥା ପିଏସି କହିବେ।
ନବ ଭାଇ, ହାତଟା ଆଉଛି ରେ ଭାଇ ବାରମ୍ବାର।
ସବୁ ମେମ୍ବରମାନେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ, ଯେତେ ତୁରନ୍ତ କରାଯାଇପାରେ ସବୁ ବିଭାଗର ରିପୋର୍ଟ, ସେ ରିପୋର୍ଟ ନିଶ୍ଚିତ ଭାବରେ କରିବେ।
ନବ ଭାଇ, ହାତଟା ଖାଲି ଆସୁଛି।